ମଶା ଆପଣଙ୍କୁ ହିଁ ବେଶୀ କାମୁଡ଼ୁଛି କି? ଆପଣଙ୍କ ପାଖକୁ କାହିଁକି ବେଶୀ ଧାଇଁ ଆସୁଛି ମଶା? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ଦର୍ଶକ ବନ୍ଧୁ, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଗୋଟିଏ ଘରେ ସମସ୍ତେ ବସିଥିଲେ ବି ମଶା ବାରମ୍ବାର ଜଣଙ୍କୁ ହିଁ କାହିଁକି କାମୁଡ଼େ? ଅନେକ ମଜାରେ କୁହନ୍ତି, ତୁମ ରକ୍ତ ବହୁତ ମିଠା, ସେଥିପାଇଁ ମଶା ତୁମକୁ ବେଶୀ କାମୁଡ଼ୁଛି। କିନ୍ତୁ ସତରେ କ'ଣ ଏହାର କାରଣ ମିଠା ରକ୍ତ? ଉତ୍ତର ହେଉଛି ନା। ବୈଜ୍ଞାନିକଙ୍କ କହିବା ଅନୁସାରେ ମଶାକୁ ସବୁଠୁ ବେଶୀ ଆକର୍ଷିତ କରେ ଆମ ଶରୀରରୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ୍, ଶରୀରର ଉତ୍ତାପ ଏବଂ ଚର୍ମର ଗନ୍ଧ। ଯେଉଁମାନଙ୍କ ଶରୀରରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ବାହାରେ, ସେମାନଙ୍କୁ ମଶା ସହଜରେ ଚିହ୍ନିପାରେ। ସେଇଥିପାଇଁ ପିଲାଙ୍କ ତୁଳନାରେ ବୟସ୍କ, ସାଧାରଣ ମହିଳାଙ୍କ ତୁଳନାରେ ଗର୍ଭବତୀ ଏବଂ ବ୍ୟାୟାମ କରୁଥିବା ଲୋକଙ୍କୁ ଅଧିକ ମଶା କାମୁଡ଼ିବାର ସମ୍ଭାବନା ରହିଥାଏ। କେବଳ ଏତିକି ନୁହେଁ, ଆପଣଙ୍କ ଚର୍ମରେ ଥିବା ବ୍ୟାକ୍ଟେରିଆ ମଧ୍ୟ ଏଥିରେ ବଡ଼ ଭୂମିକା ନେଇଥାଏ। ଚର୍ମରୁ ବାହାରୁଥିବା କେତେକ ବିଶେଷ ରାସାୟନିକ ପଦାର୍ଥ ମଶାକୁ ଅଧିକ ଆକର୍ଷିତ କରେ। ବିଶେଷ କରି କାର୍ବୋକ୍ସିଲିକ୍ ଏସିଡ୍ ଅଧିକ ଥିଲେ ମଶା ସେହି ବ୍ୟକ୍ତିଙ୍କ ପାଖକୁ ବେଶୀ ଆସିଥାଏ। ଆଉ ଏକ ରୋଚକ କଥା ହେଉଛି, ଏହି ପ୍ରବୃତ୍ତିରେ ଆପଣଙ୍କ ଜିନ୍ର ମଧ୍ୟ ପ୍ରଭାବ ରହିପାରେ। ଅର୍ଥାତ୍ କିଛି ଲୋକ ଜନ୍ମଗତ ଭାବେ ମଶାଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇଥାନ୍ତି। ତେବେ ମଶା କାମୁଡ଼ିଲେ ସମସ୍ତଙ୍କ ଶରୀରର ପ୍ରତିକ୍ରିୟା ଏକା ଭଳି ହୁଏନି। କାହାର ଶରୀରରେ ବଡ଼ ବଡ଼ ଫୁଲା ଦାଗ ହୁଏ, ଆଉ କାହାର କେବଳ ଛୋଟ ଲାଲ ଦାଗ ହୋଇ କିଛି ସମୟରେ ଠିକ୍ ହୋଇଯାଏ। ତେଣୁ ମନେ ରଖନ୍ତୁ, ମଶା ଆପଣଙ୍କୁ ବେଶୀ କାମୁଡ଼ୁଛି ମାନେ ଆପଣଙ୍କ ରକ୍ତ ମିଠା ନୁହେଁ। ତେବେ ଦର୍ଶକ ବନ୍ଧୁ, ମଶା କାହାକୁ କମ୍ କିମ୍ବା ବେଶୀ କାମୁଡ଼ୁଥିଲେ ବି ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରୁ ବଞ୍ଚିବା ପାଇଁ ସମସ୍ତେ ସତର୍କ ରହିବା ଜରୁରୀ। Bureau report, OTV digital.